ଜଳ ସଂରକ୍ଷଣକୁ ନେଇ ସରକାର ବିଭିନ୍ନ ସଚେତନତା ଅଭିଯାନ ଚଳାଉଥିବା ବେଳେ କାଲିମେଳା ବ୍ଲକ ସଦରରେ ମାସ ମାସ ଧରି ଲକ୍ଷ ଲକ୍ଷ ଲିଟର ପାନୀୟ ଜଳ ରାଜରାସ୍ତାରେ ବହି ନଷ୍ଟ ହେଉଥିବା ଘଟଣା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅନୁଯାୟୀ, ଏନ୍ଏଚ୍ 326 ନିକଟରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ରାସ୍ତାର ଅପର ପାର୍ଶ୍ୱରେ ଥିବା ଏକ ପାନୀୟ ଜଳ ପାଇପ୍ରୁ ଦୀର୍ଘଦିନ ଧରି ପାଣି ଅବିରତ ଭାବେ ବହି ନଷ୍ଟ ହେଉଛି। ଘଟଣାସ୍ଥଳ ବ୍ଲକ କାର୍ଯ୍ୟାଳୟରୁ ପ୍ରାୟ 50 ମିଟର, ତହସିଲ କାର୍ଯ୍ୟାଳୟରୁ ପ୍ରାୟ 100 ମିଟର ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟରୁ ମାତ୍ର 30 ମିଟର ଦୂରରେ ଥିବା ସତ୍ତ୍ୱେ ମଧ୍ୟ ଏହାର ସ୍ଥାୟୀ ମରାମତି ହୋଇପାରିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ସମସ୍ୟାକୁ ନେଇ ଏକାଧିକ ଥର ଅଭିଯୋଗ କରାଯାଇଥିବା ସହ ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତଥାପି ସମ୍ପୃକ୍ତ ବିଭାଗ ପକ୍ଷରୁ ଦୃଶ୍ୟମାନ ପଦକ୍ଷେପ ନିଆଯାଇନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଅନ୍ୟପକ୍ଷରେ ବିଡ଼ିଓଙ୍କୁ ଏହି ବିଷୟରେ ଆମ ପ୍ରତିନିଧି ଜଣାଇବା ପରେ ବିଡ଼ିଓ କହିଲେ, ଉକ୍ତ କାମ ସପ୍ତାହ ପୂର୍ବରୁ ମରାମତି ହୋଇସାରିଛି। ଯଦି ମରାମତି ହୋଇସାରିଛି, ଆପଣଙ୍କ ପାଖରେ ଖବର ଅଛି, ତାହେଲେ ଏହା କ'ଣ? ଏହା ପାଣି ନା ବାୟୁ? ନା ଆପଣ ଆପଣଙ୍କ କାର୍ଯ୍ୟରତ କର୍ମୀମାନେ ଆପଣଙ୍କୁ ଭୁଲ ତଥ୍ୟ ଦେଉଛନ୍ତି? ପାଣି ପାଇଁ ଅନେକ ଅଞ୍ଚଳରେ ଲୋକେ ସଂଘର୍ଷ କରୁଥିବା ବେଳେ କାଲିମେଳାର ପ୍ରତିଦିନ ଅମୂଲ୍ୟ ପାନୀୟ ଜଳ ନଷ୍ଟ ହେଉଥିବା ଘଟଣା ଚିନ୍ତାଜନକ। ତୁରନ୍ତ ପାଇପ୍ ମରାମତି ସହ ଦାୟିତ୍ୱହୀନତା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍।